ଏକ ମାସ ଧରି ନିଖୋଜ ବହୁ ଚର୍ଚ୍ଚିତ ଭିକି ମହାନ୍ତିର ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର ଓ ଘଟଣାର ପର୍ଦ୍ଦାଫାଶ ନେଇ ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ରାଇରଙ୍ଗପୁର ପୌରାଞ୍ଚଳର 7 ନମ୍ବର ୱାର୍ଡର ଡମ୍ବୁରୁଧର ମହାନ୍ତି ଓରଫ ଭିକି, ବୟସ 35 ବର୍ଷ, ଗତ ମାର୍ଚ୍ଚ ମାସ 20 ତାରିଖରେ ଘରୁ ବାହାରି ଆଉ ଫେରିନଥିଲେ। ଦୀର୍ଘ ଦିନ ହେଲା ଘରକୁ ନ ଫେରିବା, ଘର ଲୋକଙ୍କୁ ଫୋନ୍ ନ ଉଠାଇବା, ଫୋନ୍ ସୁଇଚ୍ ଅଫ୍ ହେବା ନେଇ ପରିବାର ଲୋକେ ଚିନ୍ତିତ ଥିଲେ। ପରେ ଭିକିର ପତ୍ନୀ ଇନୁଶ୍ରୀ ମହାନ୍ତି ସ୍ୱାମୀର ଲାପତା ନେଇ ଥାନାରେ ଏପ୍ରିଲ 13 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଜିଲ୍ଲା ଆରକ୍ଷୀଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଏବଂ ଟାଉନ ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ ଏବଂ 8 ଜଣିଆ ପୋଲିସ ବାହିନୀ ଘଟଣାକୁ ଅତି ଗୁରୁତ୍ୱର ସହ ନେଇ ଛାନଭିନ ଆରମ୍ଭ କରିଥିଲେ। ଭିକିର ଫୋନ୍କୁ ଟ୍ରାକିଂ କରି ରାଇରଙ୍ଗପୁର ପୋଲିସ ଏବଂ ଜାମଶେଦପୁର ସୋନାରୀ ପୋଲିସ ସୋନାରୀ ଅଞ୍ଚଳର ଜନୈକ ମହିଳା ଖୁସବୁ ସାଗର ଘରେ ପହଞ୍ଚିଥିଲା। ସେଠାରେ ଖୁସବୁ ଏବଂ ତାଙ୍କର ସ୍ୱାମୀ କମଳାକାନ୍ତ ସାଗରକୁ ଅଟକ ରଖି ମାରାଥନ ଜେରାରେ ଦମ୍ପତି ଦ୍ୱୟ ସତ ଓଗାଳିଥିଲେ। ସେମାନେ ମାର୍ଚ୍ଚ 21 ତାରିଖ ଦିନ ଭିକିକୁ ତାଙ୍କ ବାସଭବନରେ ମୃଦୁ ପାନୀୟରେ ନିଶା ଔଷଧ ଦେଇ ଚେତାଶୂନ୍ୟ କରାଇ ଛୁରୀରେ ହତ୍ୟା କରିବା ସହ ମୁଣ୍ଡ, ଗଣ୍ଠି, ହାତ ଗୋଡ଼କୁ ଧାରୁଆ ଅସ୍ତ୍ରରେ ଖଣ୍ଡ ବିଖଣ୍ଡିତ କରିଥିଲେ। ପରେ ପଲିଥିନରେ ପୁରାଇ ନାଲିଆ ଟ୍ରଲି ବ୍ୟାଗ୍ ସମେତ ଚାରୋଟି ଟ୍ରଲି ବ୍ୟାଗ୍ରେ ଖଣ୍ଡ ବିଖଣ୍ଡିତ ଶରୀରକୁ ଭର୍ତ୍ତି କରିଥିଲେ। ପରେ ମାର୍ଚ୍ଚ 22, 23 ତାରିଖରେ ବାଇକ୍ ସାହାଯ୍ୟରେ ଜାମଶେଦପୁରର ପୂର୍ବ ସିଂହଭୂମି ଜିଲ୍ଲାର ବଡ଼ାମ ଥାନା ଅନ୍ତର୍ଗତ ଧନଘାଟି ଜାମପଣି କଲମପୁର ଅଞ୍ଚଳର ରାଞ୍ଚି ରୋଡ୍ରେ ନିଛାଟିଆ ସ୍ଥାନରେ ଫୋପାଡ଼ିଥିବା ସ୍ୱୀକାର କରିଥିଲେ। ପରେ ରାଇରଙ୍ଗପୁର police scientific team, Sonari police ଉଭୟ ଦମ୍ପତିକୁ ସାଙ୍ଗରେ ନେଇ ଉକ୍ତ ଟ୍ରଲି ବ୍ୟାଗ୍କୁ ଉଦ୍ଧାର କରି ଭିକିର ଖଣ୍ଡ ବିଖଣ୍ଡିତ ଶରୀରକୁ ଚିହ୍ନଟ ସହ ଉଦ୍ଧାର କରିଥିଲେ। ମୃତ ଶରୀରକୁ ବାରିପଦାର ପିଆର୍ଏମ୍ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ଘଟଣାକୁ ନେଇ ରାଇରଙ୍ଗପୁର ଟାଉନ ଥାନାରେ ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ଘଟଣାର ସବିଶେଷ ମଙ୍ଗଳବାର ଦିନ ପୂର୍ବାହ୍ନ 11ଟା 45ରେ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଥିଲେ। ସେ ସୂଚନା ଦେଇଥିଲେ ଯେ ଖୁସବୁ ସହ ଭିକିର ଅନୈତିକ ସମ୍ପର୍କ ଦୀର୍ଘ ବର୍ଷ ହେଲା ଥିଲା ଏବଂ ଭିକି ତାକୁ ସବୁବେଳେ ବ୍ଲାକମେଲିଂ କରିବା ସହ ଅନୈତିକ କାମ ପାଇଁ ବାଧ୍ୟ କରୁଥିଲା। ଖୁସବୁ ଏଥିରେ ସହମତି ନ ହେବାରୁ ଧୀରେ ଧୀରେ ମନୋମାଳିନ୍ୟ ଘଟିଥିଲା। ଏହାକୁ ନେଇ ଅତିଷ୍ଠ ହୋଇ ଖୁସବୁ ସ୍ୱାମୀ କମଳାକାନ୍ତଙ୍କୁ ଘଟଣା ବିଷୟରେ ଅବଗତ କଲାରୁ ଉଭୟ ଭିକିକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଚକ୍ରବ୍ୟୁହ ରଚନା କରିଥିଲେ। କମଳାକାନ୍ତ ଖୁସବୁ ମାଧ୍ୟମରେ ମାର୍ଚ୍ଚ 20ରେ ଭିକିକୁ କୌଶଳକ୍ରମେ ଜାମଶେଦପୁରକୁ ଡାକି ନେଇ ନିଜ ଘର ମଧ୍ୟରେ ମାର୍ଚ୍ଚ 21 ତାରିଖ ଦିନ ଏଭଳି ନୃଶଂସ ହତ୍ୟାକାଣ୍ଡ ଭିଆଇଥିଲେ ବୋଲି ପୋଲିସ ଆଗରେ ଦୁଇ ଅଭିଯୁକ୍ତ କହିଥିଲେ। ପୋଲିସ ଉଭୟଙ୍କୁ କୋର୍ଟ ଚାଲାଣ କରିବା ସହ ମାମଲା କେସ୍ ନମ୍ବର 131/23 ରୁଜୁ କରି ଘଟଣାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। କେଉଁ କାରଣରୁ ଭିକିର ହତ୍ୟା ହେଲା ଏବଂ ଏଥିରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି, ତାହାକୁ ନେଇ ସାରା ରାଇରଙ୍ଗପୁର ସହରର ଖଟି ଖଟିରେ ଚର୍ଚ୍ଚାର ବିଷୟ ପାଲଟିଛି। ଭିକିର ହତ୍ୟାକାଣ୍ଡ ନେଇ ଅସାମାଜିକ ଯୁବକଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଛି। ଖୁବ୍ କମ୍ ସମୟ ମଧ୍ୟରେ ରାଇରଙ୍ଗପୁର ପୋଲିସର ଏକ ଚାଞ୍ଚଲ୍ୟକର ବିଶାଳ ଅପରାଧିକ ହତ୍ୟାକାଣ୍ଡ ଘଟଣାର ସଫଳତା ଓ ପର୍ଦ୍ଦାଫାଶକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭିକିର ମୃତ୍ୟୁକୁ ନେଇ ଘରେ ତାଙ୍କ ବୃଦ୍ଧା ମାତା, ପତ୍ନୀ, ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବୃଦ୍ଧା ମାତା ଦାବି କରିଛନ୍ତି।
ଗତ 13/4/2023 ତାରିଖ ଦିନ ଆମର ୱାର୍ଡ଼ ନମ୍ବର 7 ଗଡ଼ ନିବାସୀ ଜଣେ ଇନୁଶ୍ରୀ ମହାନ୍ତି ଆସିକି ଆମର ରାଇରଙ୍ଗପୁର ଟାଉନ୍ ଥାନାରେ ରିପୋର୍ଟ କଲେ ଯେ ତାଙ୍କର ସ୍ୱାମୀ ବିକି ଓରଫ ଡମରୁଧର ମହାନ୍ତି ସେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମର ଏକ ନିଖୋଜ ମାମଲା ରାଇରଙ୍ଗପୁର ଟାଉନ୍ ଥାନାରେ ପଞ୍ଜୀକୃତ କରାହେଲା ଏବଂ ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଆମର ଡମରୁଧର ମହାନ୍ତ ଏହାର ତଦନ୍ତ କଲେ। ତଦନ୍ତ ସମୟରେ ସେ ନିଖୋଜ ଥିବା ବ୍ୟକ୍ତିର ତାର CDR analysis କରାହେଲା ଏବଂ ତାର କନଫିଡେନ୍ସିଆଲ ଏନକ୍ୱାରୀରେ ଜଣାପଡ଼ିଲା ଯେ ସେ ଜଣେ ଲେଡ଼ି ସାଙ୍ଗରେ ସେ ଯାଇଛନ୍ତି, ଟାଟାକୁ ଯାଇଛନ୍ତି। ତାପରେ ଆମେ ସବସିକ୍ୱେଣ୍ଟଲି ସେ ଲେଡ଼ିକୁ ଆମେ ଧରିଲୁ। ଧରିଲା ପରେ ତାଙ୍କୁ ପଚରା ଉଚରା କରିବାରୁ ସେ କନଫେସ୍ କଲେ ଏବଂ ସେ ଏବଂ ତାଙ୍କର ସ୍ୱାମୀ ମିଶି ବିକିକୁ ସେ ଟାଟା ନେଇ ସେଠାରେ ତାକୁ ହତ୍ୟା କରି ତାର ଏଭିଡେନ୍ସ ଡିସାପିୟର କରିବା ପାଇଁ ତାଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିକି ଟାଟାର ଆଖପାଖ ଏରିଆରେ ଫିଙ୍ଗି ଫୋପାଡ଼ି ଦେଇଛନ୍ତି ବୋଲିକି ସେ କନଫେସ୍ କଲେ। ତାପରେ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ରାଇରଙ୍ଗପୁର ଟାଉନ୍ ଥାନାର ଗୋଟେ ଟିମ୍ ଯାଇକି ସେଠାରେ ସେ ଏକ୍ୟୁଜ୍ଡକୁ ନେଇକି ଖୋଜିଲା ବେଳେ ଆମେ ତାର ଖଣ୍ଡ ବିଖଣ୍ଡିତ ଶରୀର ପାଇଲୁ ଏବଂ ସେ ଖଣ୍ଡ ବିଖଣ୍ଡିତ ଶରୀର ପାଇଲା ପରେ ତାକୁ ଆମେ ଆମର PRMMCH ବାରିପଦାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇଛି ଏବଂ ତାର DNA analysis ପାଇଁ ମଧ୍ୟ ମଗାହେଇଛି ଏବଂ ତଦନ୍ତ ଜାରି ରହିଛି। ଏ ସଂକ୍ରାନ୍ତରେ ଆମେ ସମ୍ପୃକ୍ତ ଲେଡ଼ି ଏବଂ ତାଙ୍କର ହଜବେଣ୍ଡକୁ ଗିରଫ କରିଛୁ ଆଉ ସେମାନେ ଆଜି କୋର୍ଟ ଚାଲାଣ ହେବେ।
ସାର୍, ମର୍ଡର କ'ଣ ପାଇଁ ହେଲା, କିଛି ସ୍ପଷ୍ଟ କାରଣ ଜଣାପଡ଼ିଲା?
ହଁ, ସେ ଲେଡ଼ି ସହିତ ତାର ସମ୍ପର୍କ ଥିଲା। ସେ ଲେଡ଼ିକୁ ସେ ହଇରାଣ ହରକତ କରୁଥିଲା। ତ ଏଥିରେ ଅତିଷ୍ଠ ହେଇକିରି ସେମାନେ ଲେଡ଼ି ତାଙ୍କର ହଜବେଣ୍ଡ ସାଙ୍ଗରେ ପ୍ରି ପ୍ଲାନ୍ କରିକି ତାକୁ ମର୍ଡ଼ର କରିଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.